Hello everyone, welcome back to my mini vlog. ଓଡ଼ିଆ ନୂତନ ବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ତ ମୁଁ ସକାଳୁ ଉଠିକି first orange peel off mask ଲଗେଇ ଦେଇଥିଲି। ତାପରେ ବାପା ଆସିକି ଏଠି ମାଆଙ୍କର ଫଟୋ ମନ୍ଦିର ନେଇ ଯାଉଥିଲେ ପୂଜା ପାଇଁ। ଆଉ ତା ଭିତରେ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଇଥିଲି ମନ୍ଦିର ଯିବାକୁ। ଯେହେତୁ ଆଜି ପଣା ସଂକ୍ରାନ୍ତି, ମନ୍ଦିରରେ ମାଆଙ୍କର ପୂଜା ହେବ, ତ ସେଠିକି ଆମେ ଯିବା ପାଇଁ ରେଡ଼ି ହେଉଥିଲୁ। ତ ଏଠି ମମି ମୋର ଯେଉଁ ଡ୍ରେସ୍ର ଡୋରଟା ସେଇଟା ବାନ୍ଧି ଦେଉଥିଲା, ଯେହେତୁ ମୋ ହାତ ପାଉନଥିଲା। ଆଉ ଲକିଲି ଆଜି ମୋର କିଛି ଏକ୍ଜାମ୍ ନାହିଁ, ନହେଲେ ଏମିତି ଯଦି ପ୍ରାକ୍ଟିକାଲ୍ ବଗେରା ମୋର ଚାଲିଛି, ଯଦି କିଛି ବି ଥାନ୍ତା, ମୁଁ ଯାଇପାରିନଥାନ୍ତି। ଆଉ ଏଠି ମୋ ଭାଇ କ'ଣ ଗୋଟେ ବକୱାସ ଜୋକ୍ ମାଇଲା, ସେଥିପାଇଁ ମୋ ମମି ହସୁଥିଲା। ଏସବୁ ଭିତରେ ମୁଁ ଯାଇକି ବାହାରେ ଟିକେ ମୁର୍ଜ ପକେଇ ଦେଇଥିଲି ଆଉ ମୋ ମମି ବାହାରେ ଯାଇକି ଦୁଆର ମୁହଁରେ ଟିକେ ହଳଦୀ ବି ଲଗେଇ ଦେଇଥିଲା। ଆଉ ପଣା ସଂକ୍ରାନ୍ତିରେ ପଣା ବନା ହେବନି, ସେଇଟା କ'ଣ ହେଇପାରିବ? ତ ସେଇଥିପାଇଁ ଏଠି ପଣା ବନେଇବା ପାଇଁ ଘରେ ମୁଁ ସବୁ କଟାକଟି କରିଦେଉଥିଲି। ଫ୍ରୁଟ୍ସ, ଆମ୍ବ ପଡ଼ିଥିଲା, ଅଙ୍ଗୁର, କଦଳୀ, ତା ସହିତ ଛେନା ଛିଣ୍ଡେଇଥିଲା ମମି, ଆଉ କ୍ଷୀର, ଏସବୁ ମିଶେଇକି ଗୋଟେ ମସ୍ତ ବାଲା ମୁଁ ପଣା ବନେଇ ଦେଇଥିଲି। ଆଉ ମୋ ଭାଇ ଏଠି ଭ୍ଲଗ୍ ବନଉ ବନଉ ଅନେଇକି ବି ବସିଥିଲା କେମିତି ପଣା ପିଇବ। ତ ମୁଁ ତାକୁ କହିଲି, ଟିକେ ରହିଯା, ଫାଷ୍ଟ ଭୋଗ ଲାଗି ସାରୁ, ତାପରେ ପିଇବୁ। ପୂଜା ସରିଲା ପରେ ଘରେ ମୁଁ ଏଠି ଟିକେ ରେଡ଼ି ହେଉଥିଲି, ବଟ୍ ଯେତେ ବି ରେଡ଼ି ହଉ ୱେଷ୍ଟ, ଖରାରେ ତ ସେଇଟା ବାହାରେ ମେଲ୍ଟ ହେବାର ହିଁ ଅଛି। ତାପରେ ଆମେ ପହଞ୍ଚି ଯାଇଥିଲୁ ଶିବ ମନ୍ଦିରରେ। ସେଠି ପୂଜାପୂଜି କରି ସାରିକି, ଆଳତି ବଗେରା ଦେଇ ସାରିକି, ଆମର ମାଆଙ୍କ ପାଖରେ ବି ପୂଜା ଷ୍ଟାର୍ଟ ହେବାର ଥିଲା। ତ ଆଗକୁ ମିନି ଭ୍ଲଗ୍ ଦେଖନ୍ତୁ। ଏଇଠି ପୂଜା ଷ୍ଟାର୍ଟ ହେଇସାରିଲା ପରେ ପଣାହାଣ୍ଡି ବି ବସା ହେଲା। ପଣାହାଣ୍ଡି ମାଆଙ୍କ କତିରେ ପୂଜା ହେଲା। ତାପରେ ଏଇଠି ମୋ ଭାଇ ସମସ୍ତଙ୍କୁ ପଣା ବାଣ୍ଟୁଥିଲା, ଯେହେତୁ ପଣା ସଂକ୍ରାନ୍ତି, ପଣା ବନା ହେଇଥିଲା। ତାପରେ ଏଇଠି ଭଜନ ପ୍ରୋଗ୍ରାମ ବି ହେଲା। That's it for today. See you all in next mini vlog. Please subscribe କରିକି ଯିବେ। ଟାଟା।